ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଯେହେତୁ ଆଜି ରବିବାର, ମୁଁ ସକାଳୁ ଯାଇ ପରିବାପତ୍ର ଯାହା ଯେମିତି ନେଇକି ପଳେଇ ଆସିଛି। ଆଉ ଏବେ ମୋର କାମ ହେଲା ବିରିୟାନୀ ବନେଇବି, କାହିଁକି ନା ଭାଇ ଆସିଛି ଆଉ ତାର ଫରମାଇଶ ଅଛି ଚିକେନ୍ ବିରିୟାନୀ। ତାର ଟିକେ ଫେଭରେଟ୍ ଆକ୍ଚୁଆଲି, ତାକୁ ଭଲ ଲାଗେ ଚିକେନ୍ ବିରିୟାନୀ। ତ ଯେହେତୁ ଛୁଆଟା କହୁଛି ତ ବନେଇବାକୁ ପଡ଼ିବ। ତ ବିରିୟାନୀ ପାଇଁ ମୁଁ ଚିକେନ୍ ନେଇକି ପଳେଇ ଆସିଛି ଆଉ ଯାହା ଦହି ଫହି ଯାହା ବି ନେଇକି ଆସିଛି ଭାରି, ଆଉ ମ୍ୟାରିନେସନ୍ ବି କରିକି ରଖିଦେଇଛି। ଏବେ ଚାଲନ୍ତୁ ଦେଖିବ ମୁଁ ବିରିୟାନୀ କେମିତି କ'ଣ ପ୍ରିପାରେସନ୍ କରୁଛି। ଚାଲନ୍ତୁ। ମୁଁ ନେଇ ଆସିଛି ଆଳୁ, ଏଇଟା ବିରିୟାନୀ ପାଇଁ ବିରିୟାନୀ ମସଲା ନେଇ ଆସିଥିଲି। ଆଉ ରହିଲା ଧନିଆ ପତ୍ର, ଆଉ କଖାରୁ ଛୋଟ ଖଣ୍ଡେ ଆଣିଛି। ଯେହେତୁ ଏତେ ପରିବା ଘରେ ଏବେ ଦରକାର ନାହିଁ, ମୁଁ ଏକା ଖାଇବି ତ। ଓହୋ, ବ୍ୟାଗ୍। ଆଉ ରହିଲା ଏଠି ଗ୍ରୀନ୍ ମଟର। ଏତିକି। ଆଉ ଯାହା ଦରକାର ଯାହା ଯେମିତି ପଛରେ ଆଣିବା। ଆଉ ତ ଏଠି ମୁଁ ଗୋଟା ଧନିଆ, ଜିରା, କଞ୍ଚା ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା ଗୋଟେ, ଟମାଟୋ ଆଉ ପିଆଜ, ଅଦା, ରସୁଣ ଏସବୁତକ ଏକାଠି କରିଦେଇଛି ବ୍ଲେଣ୍ଡ କରିବା ପାଇଁ। ମୋତେ ଏମିତି ବିରିୟାନୀରେ ଏତେ ନୋକଝୋକ ଆକ୍ଚୁଆଲି କରିବାକୁ ଭଲ ଲାଗେନି, ସେଥିଲାଗି। ଆଉ ବିରିୟାନୀରେ ଯେଉଁ କେୱଡ଼ା ୱାଟର୍ ଯାହା ବି ପକାନ୍ତି, ସେସବୁ ବି ମୋତେ ଏତେ, ମାନେ ମୋତେ ସେ ସ୍ମେଲଟା ଆକ୍ଚୁଆଲି ଭଲ ଲାଗେନି। ସେଇଥିଲାଗି ନର୍ମାଲ୍ ବିରିୟାନୀ ହିଁ ଘର ଷ୍ଟାଇଲରେ କରିବା। ତ ଏବେ ଆମେ ୟାକୁ ବ୍ଲେଣ୍ଡ କରିଦେବା। ଚିକେନରେ ମ୍ୟାରିନେଟ୍ କରିଦେଇଛି ମୁଁ। ଆଉ କଡ଼େଇଟାକୁ ଟିକେ ଆଭଏଡ଼ କରିବେ, ଯେହେତୁ ନନଭେଜ୍ ହେଉଛି।
ଯେଉଁ ମସଲାଟା ମୁଁ ଏବେ ବାଟିଲି, ତାକୁ ଏଇ ଚିକେନରେ ସେଇଟା ଆଉ ଦହି ଆଉ ତା ସାଙ୍ଗରେ ଟିକେ ସୋରିଷ ତେଲ ଆଉ କିଛି ଗୋଟା ମସଲା, ତାପରେ ଗୁଣ୍ଡ ମସଲା କିଛି ଦେଇକି ମୁଁ ସେଇଟାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିଦେଇଥିଲି। ଆଉ ଏଠି ମୁଁ ଯେତେବେଳେ ଚିକେନଟା କଷୁଛି, ସେଇ ଟାଇମ୍ରେ ବିରିୟାନୀ ମସଲା ବି ଗୋଟେ ପକାଇ ଦେଇଥିଲି ସେଇଥିରେ, ଯେଉଁଟା ରେଡ଼ିମେଡ଼ ବାଲା ଆସେ।
ତ ବିରିୟାନୀ ଆମର ଅଲରେଡ଼ି ଅଧା ଅଧା ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କଲର୍ଟା ବି ସୁନ୍ଦର ଆସିଛି ନା? ଖାଲି ଟିକେ ପାଣି ମରିଗଲେ ଆମେ ତାପରେ ଲେୟାରିଂ କରିବା। ଆଉ ଏଠି ଭାତଟାକୁ ବି ମୁଁ ରଖିଦେଇଛି, ମାନେ ବନେଇକି ହାଫ୍ ବଏଲ୍ କରିକି ରଖିଦେଇଛି।
ଏବେ ଆମର ଚିକେନଟା ହେଇଗଲାଣି, ଏବେ ଲେୟାରିଂ କରିବା। ଏବେ ତଳେ ଟିକେ ଚିକେନ, ତା ଉପରେ ଟିକେ ଭାତ ଦେଇଥିଲି, ତା ଉପରେ ପୁଣି ଟିକେ ଧନିଆ ପତ୍ର, ପୁଦିନା ପତ୍ର, ପିଆଜକୁ ଯେଉଁ ଛାଣିକି ରଖିଥିଲି ତାକୁ ସବୁ ଦେଇକି ତିନି ଚାରିଟା ଲେୟାରିଂ କରିକି ମୁଁ ଘୋଡ଼ଣୀ ଦେଇକି ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ପୁରା ବସେଇ ଦେଇଥିଲି। ସେତିକିରେ ମୋର ବିରିୟାନୀ ରେଡ଼ି ହେଇଯାଇଥିଲା।
ସାଙ୍ଗମାନେ, ଆମ ବିରିୟାନୀ ଏଇଠି ରେଡ଼ି।
ସାଙ୍ଗମାନେ, ବିରିୟାନୀଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଜଷ୍ଟ କାଢ଼ୁଛେ ଖାଇବା ପାଇଁ। ଆଉ ଯଦି ନର୍ମାଲ୍ ବିରିୟାନୀ କରିବାକୁ ଚାହୁଁଛନ୍ତି, ଏତେ କିଛି ଜିଞ୍ଜର ନ କରିକି ନର୍ମାଲି ମୁଁ ଯେଉଁ ଟାଇପ୍ର ରେସିପି ଦେଇଛି ସେଇ ଟାଇପ୍ର କରନ୍ତୁ କି ବହୁତ ଟେଷ୍ଟି ଲାଗିବ। ଆଉ ଦୋକାନ ବିରିୟାନୀ ଯେଉଁ ଟାଇପ୍ର କେୱଡ଼ା ୱାଟର, ରୋଜ୍ ୱାଟର ଯାହା ବି ସବୁ ଭିତରେ ମିଶାନ୍ତି, ଟିକେ ଗ୍ୟାସ୍ ହେଲା ଟାଇପ୍ର ଲାଗେ, ବାର ବାର ଶୋଷ ଲାଗେ। ବଟ୍ ମୁଁ ଯାହା ମୋ ସମସ୍ତଙ୍କର ତ ବନେଇବା ଷ୍ଟାଇଲ୍ ସମାନ ନୁହଁ, କିନ୍ତୁ ମୁଁ ମୋ ହିସାବରେ ମୁଁ ଯେଉଁ ଟାଇପ୍ର ବନାଏ, ଭାଇକୁ ବହୁତ ଭଲ ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ଖାଇବା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ହଁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।